ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ପାନ୍ ଆଧାର ଲିଙ୍କ ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା, ଡେଡ଼ଲାଇନ୍ ତ ସରିଯାଇଥିଲା। ପୁଣି ଡେଡ଼ଲାଇନ୍ ବଢ଼ା ହେଇଥିଲା ଯେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ତାହା ବର୍ତ୍ତମାନ ପାଖାପାଖି ଫେବୃଆରୀ ଆଜି ହେଇଗଲାଣି। ଯେଉଁମାନେ ଏଇ ପାନ୍ ଆଧାର ଲିଙ୍କକୁ କରିନାହାନ୍ତି, ଆପଣମାନେ କିପରି କରିବେ? ଆମ ଚ୍ୟାନେଲ୍ ସେକ୍ସନରେ ଅନଲାଇନ୍ର ରେଜିଷ୍ଟ୍ରେସନ୍ ବ୍ୟବସ୍ଥା ଅଛି, ଯାହାକି ଆପଣମାନେ ଅନଲାଇନ୍ କିପରି କରିପାରିବେ, ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ I ବଟନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ତାହା ଆପଣମାନେ ଜାଣିପାରିବେ। ଯେଉଁମାନେ ଅନଲାଇନ୍ ବ୍ୟବସ୍ଥା ସେ କରିପାରୁନାହାନ୍ତି, ଆପଣଙ୍କର ଛୋଟ ମୋବାଇଲ, ସେମାନେ କିପରି ଦେଖିବେ ତେଣୁ ଓ ଅଫଲାଇନ୍ରେ ମଧ୍ୟ କିପରି କରିପାରିବେ? ଇନକମ୍ ଟ୍ୟାକ୍ସ ସାଇଟ୍ ବା ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ଟି ଆସିଥିଲା କ'ଣ, ମାର୍ଚ୍ଚ 31, 2022ରେ ଶେଷ ହୋଇଯିବ ପାନ୍ ଆଧାର ଲିଙ୍କର ଡେଡ଼ଲାଇନ୍। ତେଣୁ ଆପଣମାନେ ପାନ୍ ଆଧାରକୁ ଯୋଡ଼ି ନେବା ଆବଶ୍ୟକ, ନହେଲେ ଆପଣମାନଙ୍କୁ ଏଥିରେ ମଧ୍ୟ ଫାଇନ୍ର ବ୍ୟବସ୍ଥା ଅଛି। ଆପଣମାନେ କିପରି ପାନ୍ ଆଧାରକୁ ଅଫଲାଇନ୍ ବା SMS ମାଧ୍ୟମରେ ମଧ୍ୟ ଯୋଡ଼ିପାରିବେ? ପ୍ରଥମେ ଆପଣମାନେ ଦେଖିବେ UID PAN, ଗୋଟେ ସ୍ପେସ୍ ଦେବେ, ତାପରେ ଲେଖିବେ 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର, ତାପରେ ପୁଣି ଗୋଟେ ସ୍ପେସ୍, ତାପରେ ଆପଣ 10 ଡିଜିଟ୍ର ପାନ୍ ନମ୍ବର ଦେଇ ତାକୁ ସେଣ୍ଡ କରିବେ। କାହାକୁ ସେଣ୍ଡ କରିବେ? 56161, 56161କୁ ସେଣ୍ଡ କରିଦେବେ। ଯଦି ଆପଣମାନେ ପାନ୍ ଆଧାରକୁ ଲିଙ୍କ କରିପାରୁନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲରେ ଥିବା ଅନଲାଇନ୍ରେ ଯେ ପାନ୍ ଆଧାର ଲିଙ୍କ ସେକ୍ସନକୁ ଯାଇ ମଧ୍ୟ ଦେଖିପାରିବେ ଯେ ପାନ୍ ଆଧାର କିପରି ଲିଙ୍କ କରାଯାଉଛି। ସେ ଭିଡ଼ିଓଟି ଦେଖିପାରି ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍କୁ ଫଲୋ କଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଫାଇନ୍ ଦେବାକୁ ପଡ଼ିବ ନାହିଁ ଓ ପରବର୍ତ୍ତୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.